ମହାଦେବ ଶିବଙ୍କ କୃପାରୁ ମୁଁ ହୋଇଛି ଅଜୟ ଅମର ଏହି ଜଗତରେ। ଏହି ଶିବ ଦତ୍ତ ଶୂଳ ଥିଲେ ହସ୍ତରେ ମୋହର ଦେବ ଦାନବ ମାନବ ଶକ୍ତି ଦେଶନ୍ତି ନେତ୍ରକୁ ମତି କ୍ଷୁଦ୍ର କୀଟ ମାତ୍ର ସମ ବିଜୟ ବୈଜୟନ୍ତୀ ଉଡ଼ୁଥିବା ଏହି ତିନି ପୁରେ ମୋର।
ହେଇ ହେଇ, ହାକୁ ହାକୁ।
କାକା।
ବୃଥା ବୃଥା ତୋର ଏଇ ଶିବ ଦତ୍ତ ଶୂଳ।
କାକା।
ଶତ୍ରୁ ବିନାଶରେ ଯେବେ ନ କରିଲା କାର୍ଯ୍ୟ।
କାକା।
ବୃଥା ତୋର ଗର୍ବ ଦମ୍ଭ ଅହଙ୍କାର।
କାକା।
କଣ ନ କରିଛି ସେ ରାମ?
ଆଚ୍ଛା।
ଗୋଟି ଗୋଟି କରି ଶରରେ ହାଣି ବଳି ଦେଇଦେଲା ମା କାଳୀଙ୍କ ନିକଟେ।
ଓ ରାମ ରାମ ରାମ, ସେ ରାମ ଅଟେ ଚିର ଶତ୍ରୁ ମୋର। ଆଉ ତା ନାଁଟା ଶୁଣିଲେ ହୃଦୟରେ ଜଳି ଉଠେ ମୋର ପ୍ରତିଶୋଧର ବହ୍ନି।
ହେଇ ହେଇ, ହାକୁ ହାକୁ।
ଏ ଥାଉ କାକା, ଥାଉ କାକା, କୁହ ନାହିଁ ରାମ କଥା, ଲାଗେ ବ୍ୟଥା। ଥାଉ କାକା, ଥାଉ କାକା। ଅସଭ୍ୟ ନାଚ ଅଟନ୍ତି ଜନତା, ତଥାପି ରାମକୁ କୁହନ୍ତି ଦେବ। ଏଥର ସୀତାପୁରୀ ଅଟେ ଠାକୁରାଣୀ, ଦେବୀ ଦାସରେ ଗୋବିଠା। ଥାଉ କାକା, ଥାଉ କାକା। ଏ ସଂସାର କରିବି ଅଯୋଧ୍ୟା ନଗରୀ, ରାମ ବଂଶ ଧ୍ୱଂସ କରିବେ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ସମୂଳ ଧ୍ୱଂସିବି ପକ୍କା। ଥାଉ କାକା, ଥାଉ। ଏ ମାରିଛି ସେ ରାମ ବାତୁଳ ରାବଣ, ସଦା ହୃଦୟ ମୋର ଚଳେ କଥା। ଏ ରାମ ରକ୍ତ ମୁହି କରିବି ସ୍ନାନ, ବହୁତ ହେବ ଶୀତଲତା। ଥାଉ କାକା, ଥାଉ କାକା।
ହେଇ ହେଇ, ହାକୁ ହାକୁ।
କାକା।
ତୁ ଠିକ କହିଛୁ ପୁତୁରା।
କାକା।
ମାରିଦିଅ ସେହି ନିର୍ବୋଧ ରାମକୁ।
କାକା।
ତାରି ରକତରୁ ଦେବୁ ଟିକେ ଆଣି ଚାଖିବି ମୁଁ ଭଲା।
ତମେ ଠିକ କହିଛ କାକା।
14 ବର୍ଷ କାଳ ବୋଲରେ ବୁଲି ବୁଲି ଖାଇଛି କେତେ ଫଳମୂଳ।
ଆଚ୍ଛା।
ତାରି କଲିଜାଟା ଲାଗିବ ସୁଆଦ।
ତମେ ଠିକ କହିଛ କାକା।
ପୁତୁରା।
ସେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମୁଣ୍ଡ କାଟି କନ୍ଧ ସ୍ମୟ ଲୋଟାଇ ଦେବି ସେଇ ଅଗାଧ ସମୁଦ୍ର ମଧ୍ୟ।
ପୁତୁରା। ହେଇ ହେଇ, ହାକୁ ହାକୁ।
କାକା।
ହେ ପୁତୁରା।
କାକା।
ରାମର ଯୋଉ ସୁନ୍ଦରୀ ସ୍ତ୍ରୀ, ତାରି ସାଥିରେ ମୋର ଟିକେ ବାହାଘର କରେଇଦଉନୁ।
କାକା। ତମେ ଠିକ କହିଛ କାକା। ସେ ରାମ ନାରୀ ସୀତାକୁ ଧରି ଆଣି ଏ ମଠ ଉପରେ କରିବି ମୋର ରାଣୀ, ଆଉ ତାର ଚାନୁ ଯୌବନ ହଠତ ଭୋଗ କରି ତାପରେ ନିଷ୍କଣ୍ଟକ କରିବି ରାଜ୍ୟ ଭୋଗ ମୋର।
ନାରାୟଣ ନାରାୟଣ ନାରାୟଣ। ଲବଣା।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କର ଦେବର୍ଷି।
ଲବଣା। ନାରାୟଣ ନାରାୟଣ।
ନମସ୍କାର। ଏଇଟା କେଉଁଠି ଥିଲା ହୋ? ଏଇଟା କେଉଁଠି ଥିଲା?
କୁଶଳରେ ଅଛନ୍ତି?
କୁହନ୍ତୁ ଦେବର୍ଷି, କି କାରଣେ ଆଗମନ ଏ ମଠ ଉପରେ ମୋର?
ଲବଣା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଲବଣା।
ଦେବର୍ଷି।
ଦେଖି ନାଇଁ ଏ ଦେବର୍ଷି ନାରଦ, ବହୁ ଦିନ ହେଲା ତୋର ଏ ମଧୁପୁର କଣ୍ଟକ କୁଶଳ କି ଅକୁଶଳ।
ଦେବର୍ଷି।
ସେଥିପାଇଁ ଚାଲି ଆସିଲି ତୋହରି ନିକଟ ନାରାୟଣ।
ଦେବର୍ଷି, ଏ ମହାତପି ଲବଣାସୁର ହୃଦୟରେ କେବଳ ପ୍ରଜ୍ୱଳିତ ହୋଇ ଉଠେ ପ୍ରତିଶୋଧର ବହ୍ନି।
ନାରାୟଣ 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 ନାରାୟଣ। ଏ ଲାବଣା, କାହାର ଉପରେ ଏଡ଼େ କ୍ରୋଧ ବର୍ଣ୍ଣି?
ଦେବର୍ଷି, ଦେବର୍ଷି,
ନ ପାରଇ ବୁଝି ମୁହିଁ ଏହାର କାରଣ।
ଏ ନ ଜାଣ କି ମୁନିବର ଅଯୋଧ୍ୟା ନରେନ୍ଦ୍ର, ଏ ନ ଜାଣ କି ମୁନିବର ଅଯୋଧ୍ୟା ନରେନ୍ଦ୍ର, ଏ ଦଶରଥ ସୁତ ସେଇ ନାମ ରାମଚନ୍ଦ୍ର, ସେହି ପାପିଷ୍ଠ ମୂଢ଼ ଧ୍ୱଂସ କରିଅଛି ଲଙ୍କା।
ହଁ ଲବଣ।
ଏ ଅତୁଳ ଦଶାନନ କରିଛି ନିହତ, ଏ ଅତୁଳ ଦଶାନନ କରିଛି ନିହତ। I ନୌକା ସୀମାର କରାଇছে ସତ୍ୟ, ସେହି ଦଶରଥ ସୁତ କରିବାକୁ ତାହାକୁ ଏ ପାଦ ସ୍ପର୍ଶ କରି ତାର କରିଛି ସପ। ଅଯୋଧ୍ୟାର ରଘୁବଂଶୀ କରିବି ନିପତ, ନ ରଖିବି ମୁହିଁ ଜଣେ, ଧ୍ୱଂସ କରିବି ରକ୍ତ। ଏ ଶ୍ରୀରାମ ସପକ୍ଷେ ଯେବେ ଦେବାସୁର ନର, ଏ ଶ୍ରୀରାମ ସପକ୍ଷେ ଯେବେ ଦେବାସୁର ନର, ଏ ସର୍ବେ ମିଳି କରି ଯେବେ କରିବେ ସମର, ନାହିଁ ତାଙ୍କ ପରି ଟାଣ, ନରୀ କହେ ହୋଇବେ ପତନ ହେ।
ନାରାୟଣ ନାରାୟଣ ନାରାୟଣ। କିନ୍ତୁ ରାଜା,
ଦେବର୍ଷି,
ଏ ତୁମ ପୁତ୍ର ସଂଗ୍ରାମ ଶ୍ରୀରାମଙ୍କର ଭକ୍ତ।
ଦେବର୍ଷି,
ଶୟନ ସପନ ସଦା ଜାଗରଣେ କରଇ ଶ୍ରୀରାମଙ୍କର ଗୁଣଗାନ। ନାରାୟଣ, କରୁଛ କି ପ୍ରତିକାର ତାର ରାଜା?
ଦେବର୍ଷି, କଣ କହିଲ ଦେବର୍ଷି?
ଲବଣ।
ସଦା ପଦ୍ମର ଗାନ କରେ ରାମ ନାମ ନିତ୍ୟ।
ନାରାୟଣ। ଶୁଣ ଲବଣାରେ, କହୁଛି ତୋତେ ବୁଝାଇ। ନ ହୁଆ ତୀର ଚିତା ଥୈୟା କରା, ନ ହୁଆ ତୀର ଚିତା ଥୈୟା କରା, ସତ୍ୟ ପ୍ରକାଶିବି ମୁହିଁ।
ଆଚ୍ଛା,
ରାମ ବୈରୀ ଏହା ଜାଣି କରି କେ ସାହସ କରି ମାଇ।
ସତେ,
ମରଣକୁ ଡର ନାହିଁ ରେ କାହାର, ମରଣକୁ ଡର ନାହିଁ ରେ କାହାର, କିଏ ଏ ଶିକ୍ଷା ଦବଇ?
ଆଚ୍ଛା,
ଏକାତରା ରାଣୀ ପ୍ରୀତି ସୁହାସିନୀ ନଗର ମଧ୍ୟରେ ରହି।
ଆଚ୍ଛା,
ଶୟନ ସପନ ସଦା ଜାଗରଣ, ଶୟନ ସପନ ସଦା ଜାଗରଣ, ରାମଚନ୍ଦ୍ରଙ୍କୁ ଚିନ୍ତା।
ପବିତ୍ର ନାମ ଗଣ୍ଠି ଧାନ କରି ଖାଇ।
ଆଚ୍ଛା।
ରାମ ନାମାମୃତ ଶିଖାଇଛି ମାତା, ରାମ ନାମାମୃତ ଶିଖାଇଛି ମାତା, ତେଣୁ ରାମଙ୍କୁ ଜପାଇ।
ସତ? କଣ କହିଲ ଦେବର୍ଷି? ମହାରାଣୀ ଚପଳା ପୁତ୍ର କୁମାର ସଦା ଶିଖାଉଛି ରାମ ନାମ ଗାନ। ଓ, କଣ ଶୁଣିଲା ଏ କର୍ଣ୍ଣ ମୋହର?
ନାରାୟଣ ନାରାୟଣ। ଆରେ ଗୋପନୀୟ ତଥ୍ୟ କରିଲି ବ୍ୟକ୍ତ, ସନ୍ଦେହ ନିଶ୍ଚେ ଯିବାଇ।
ଦେବର୍ଷି। ସତ?
ଗୋପନୀୟ ତଥ୍ୟ କରିଲି ବ୍ୟକ୍ତ, ସନ୍ଦେହ ନିଶ୍ଚେ ଯିବାଇ। ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ଯିଏ ଶତ୍ରୁ ତୋର ତାଙ୍କର ଠାକୁର, ନରସିଂହ ଗୀତେ କହି।
ଆଚ୍ଛା। ଦେବର୍ଷି, ଏତେ ଗର୍ବ ସେ ରାଣୀ ଚପଳର, ସେ ପୁଣି ମୋ ପୁରରେ ରହି ପୂଜା କରିବ ସେଇ ମୂର୍ଖ ରାମର ନାମ।
ନାରାୟଣ ନାରାୟଣ। ନାରାୟଣ।
ନାଇଁ ଦେବର୍ଷି, ନାଇଁ, ମୁଁ ତାକୁ କେବେ ନ କରିବି କ୍ଷମା।
ଲବଣା। ନାରାୟଣ ନାରାୟଣ।
ଦେବର୍ଷି,
ବୁଝି ବିଚାରି କାର୍ଯ୍ୟ କର ରାଜା, ନଚେତ ତୁମର ମାନ ସମ୍ମାନ ଗୌରବ ଗୌରବ ସବୁ ମିଶିଯିବ ଏଇ ମାଟିର ଦେହରେ, ଆଉ ସର୍ବଶେଷରେ ନାରାୟଣ ନାରାୟଣ।
ଦେବର୍ଷି, ଏ ଦେବର୍ଷି, ଦେବର୍ଷି, କାକା, ଦେବର୍ଷି ନାରଦ ଯାହା କହିଗଲେ ଏ କଥାଟା କଣ ସତ୍ୟ କାକା?
ସତ୍ୟ, ବିଲକୁଲ ଗୁଲୁ, ବିଲକୁଲ ଗୁଲୁ ସତ୍ୟ।
ମୂର୍ଖ! ଏ କଥାଟା ଆଗରୁ ଯଦି ଜାଣିଥିଲ ତାହେଲେ ତୁମେ ମତେ ନ କହିଲ କାହିଁକି?
ମୋର କିଛି ଦୋଷ ନାହିଁ ପୁତୁରା, ରାଣୀମା ମତେ କରିଛନ୍ତି ମନା, ତେଣୁ ତମ ପାଶେ କରିନାହିଁ ପ୍ରକାଶ।
ଓ, ତୁମେ ତାହେଲେ ସେମାନଙ୍କ ସଙ୍ଗେ ହୋଇଅଛ ମେଳ। ମୁଁ ତୁମକୁ ଆଜି ନ କରିବି କ୍ଷମା, ମୁଁ ତୁମକୁ ଦେବି ଆଜି ମୃତ ଦଣ୍ଡ। କାକା,
ପୁତୁରା,
ଏଇଥରକ ପାଇଁ ତମକୁ ମୁଁ କ୍ଷମା କରିଦେଲି, କିନ୍ତୁ ମନେ ରଖ କାକା, ପୁନର୍ବାର ଭୁଲ ଆଉ ଯେପରି ତମେ ନ କର। ମନେ ରହିଲା? ନାଇଁ, ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ରାଣୀ ଅନ୍ତପୁର, ଆଉ ଦେଖିବି ଦେଖିବି ଦେଖିବି, ଯଦି ମାତା ପୁତ୍ରେ ରାମ ମନ୍ତ ହୁଅନ୍ତ ଭାସିତ ଭାସିତ, ସେ ଦୁହିଁଙ୍କୁ ମୁଁ ବୁଝାଇ କହିବି। ଆଉ ଯଦି ନ ମାନିବେ ବଚନ ମୋହର, ମୁଁ ସେମାନଙ୍କୁ ଦେବି ଜୀବନ୍ତ ସମାଦ। ଦୟା ମାୟା ସ୍ନେହ ମମତା କିଛି ନ ରଖିବ ଏ ମୁହଁ ତପି ଲବଣାସୁର। କେବଳ ଅନ୍ତରରେ ଜଳି ଉଠୁଛି ପ୍ରତିଶୋଧର ବହ୍ନି। ଆସୁଛି କାକା।
ହଁ, ଯା ଯା ଯା।
ମନେ ରହିଲା ତ?
ହଁ ହଁ ହଁ।
କାରଣ ରଣ ରଣ ମୋ ଶିବଙ୍କ ବରରେ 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 ବଳିଆନ ବଳିଆନ। ଜୟ ଶିବ ଶମ୍ଭ।
ହେ କି ପିଟା ପିଟିଲୁ ବେ ପୁତୁରା, ତ ଘରେ ବଂଶ ବୁଡୁରେ ମରିବୁ। ଯମ ତୋର ଆୟୁଷ ପଠେଇଦେଲାଣି, ଆଉ ଅଳ୍ପ ଦିନ ଭିତରେ ମରିବୁ। ଏଟା ମରିବରେ ହେଲାଣି ବଡ ଉତ୍ପାତ। ମରିବରେ ହେଲାଣି ବଡ ଉତ୍ପାତ। ଆହେ କକା ମୁହିଁ ଚୁଟି ଧରି ଧରି କଲା ଯାହା ହରକତ। ଚରାଇ କନ୍ଦାଇ ବଳକୁ ଦେଖାଇ କହେ ମତେ ପାଇବେ ଦୃକ। ମୋର ସିଂହାସନ ନେଲା ବଳ ବଳ ପାପି ମଧୁ ଦନ୍ତ ସୁତ। ସିଂହାସନ ଦାବି କଲେ ଯାଏ ଦେବି ମୁହଁକୁ ମାରୁଛି ଲାତ। ବାସେ ଚକର ପୁରୀ ଯାଏ ଚାଳ ହୁଏ କଣ୍ଠ ଏଟା। ବାହା ହେବି ବୋଲି କହିଲି, ନାସ୍ତି କରିଦେଇ ଚାଲିଗଲା। ହଁ ହଉ, ଯାଉଛି କେଉଁଠୁ ଗୋଟାଏ ପୁରୋହିତ ଠିକ କରି ସାହାଡ଼ା ଗଛକୁ ବାହା ହୋଇପଡ଼ି। ଏ ଅପାଟବ ତ ସମର କଟିଯିବ ନା। ହେ ପ୍ରଭୁ ଦେଖାଦିଅ, ହେ ପ୍ରଭୁ ଦେଖାଦିଅ।